ହତା ଭିତରୁ ପଶି ଆସିଥିଲା 3.5 ଫୁଟର ବିଷଧର ନାଗ। ହେଲେ ଡରି ନଥିଲା ଟାଇସନ୍। ଯଦିଓ ଅନ୍ୟ ତିନି ଜଣ ସାଥୀ ଦୂରକୁ ଚାଲି ଯାଇଥିଲେ, କିନ୍ତୁ ତା ମାଲିକ ପାଇଁ ନାଗସାପ ସହ ଲଢ଼ି ବସିଲା ଟାଇସନ୍। ହେଲେ ନାଗସାପର ଚୋଟରେ କିଛି ସମୟ ଭିତରେ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଟାଇସନ୍ ହେଉଛି ବକ୍ସର ବ୍ରିଡର ଏକ 2.5 ବର୍ଷର କୁକୁର। କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଥିବା ସୁନାବେଡ଼ା ପବ୍ଲିକ ସ୍କୁଲରେ ଅନ୍ୟ ତିନୋଟି ବକ୍ସରଙ୍କ ସହ ରହୁଥିଲା। ଗତକାଲି ରାତି ପ୍ରାୟ 8ଟା 45 ବେଳେ ଏକ ନାଗସାପକୁ ଗ୍ୟାରେଜ ନିକଟରେ ଦେଖି ଟାଇସନ୍ ତା ସହ ଲଢ଼ିଥିଲା, ଯାହା ସ୍କୁଲରେ କେହି ବି ଦେଖିପାରିନଥିଲେ। ଟାଇସନ୍ର ଭୁକିବା ଶବ୍ଦ ଶୁଣି ସ୍କୁଲ କର୍ମଚାରୀମାନେ ନାଗସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଜିତ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସ୍କୁଲ କର୍ମଚାରୀ ଚାରୋଟି ଯାକ କୁକୁରଙ୍କୁ ଗୋଟିଏ ଘରେ ଭର୍ତ୍ତି କରିଦେଇଥିଲେ। ତେବେ ସାପଟିକୁ ଉଦ୍ଧାର କରିବା ସମୟରେ ଚଟାଣରେ କିଛି ରକ୍ତ ପଡ଼ିଥିବା ଦେଖିବାକୁ ପାଇଥିଲେ ସୁଜିତ। ସ୍କୁଲ କର୍ମଚାରୀଙ୍କୁ ସାପ କୁକୁର ଲଢ଼େଇ ଚାଲିଥିଲା କି ବୋଲି ପ୍ରଶ୍ନ ପଚାରିଥିଲେ। ସେମାନେ ସେମିତି କିଛି ଦେଖିନଥିବା କହିଥିଲେ। ତେବେ ଯେହେତୁ ନାଗସାପର ଦେହରେ କୌଣସି କ୍ଷତ ନଥିଲା, ଚଟାଣରେ ରକ୍ତ ପଡ଼ିବା ଘଟଣାକୁ ସୁଜିତ ସହଜରେ ଗ୍ରହଣ କରିପାରିନଥିଲେ। ଘର ଭିତରେ ବନ୍ଦ ଥିବା କୁକୁରମାନଙ୍କୁ ନିରୀକ୍ଷଣ କରିବାରୁ ସେମାନଙ୍କ ଭିତରୁ କେବଳ ଟାଇସନ୍ ଶୋଇ ରହିଥିବା ଦେଖାଗଲା। ସଙ୍ଗେ ସଙ୍ଗେ ଏହି ଘଟଣା ବିଷୟରେ ସୁଜିତ ଭୁବନେଶ୍ୱରରେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଜଣାଇ ପରାମର୍ଶ ଲୋଡ଼ିଥିଲେ। ହେଲେ କିଛି ପଦକ୍ଷେପ ନେବା ପୂର୍ବରୁ ଟାଇସନର ସ୍ୱାସ୍ଥ୍ୟରେ ଦ୍ରୁତ ଅବନତି ଘଟି ଚାଲିଲା। ଆଉ ଯନ୍ତ୍ରଣାରେ ଛଟପଟ ହୋଇ ଟାଇସନ୍ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା।
ସୁଜିତ କୁମାର ମହାନ୍ତି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଆଜି ସନ୍ଧ୍ୟା 8ଟା 45 ବେଳକୁ ମୋତେ ଗୋଟେ କଲ୍ଟେ ଆସିଲା ସୁନାବେଡ଼ା ପବ୍ଲିକ୍ ସ୍କୁଲରୁ କି ଗୋଟେ ସାପଟେ ଅଛି, ଟିକେ ଆସିକିନା ନେଇଯାଆନ୍ତୁ। ତ ମୁଁ ସେଠି ଯାଇକିନା ଯେତେବେଳେ ଦେଖିଲି, ସାପଟା ସେଠି ଥିଲା। ସାପଟାକୁ ମୁଁ ଯେତେବେଳେ ଧରିବା ପାଇଁ ଧରିଲି, ତାପରେ ଦେଖିଲି ଯେ ସେଠି କିଛି ବ୍ଲଡ଼୍ ପଡ଼ିଛି। ତ ମୁଁ ପଚାରିଲି ସେଠିକି ସାପକୁ କିଏ ବାଡ଼ାବାଡ଼ି କରିଥିଲେ କି କ'ଣ? ନା, ସେ କହିଲେ କି ନାଇଁ, କୁକୁର ଛଡ଼ା ହେଇଥିଲା, କୁକୁରମାନେ ସାପକୁ ଦେଖିକିନା ପାଟି କଲେ, ଆମେ ଆସିକିନା ଦେଖିଲା ବେଳକୁ ସାପ। ତ ମୁଁ ସାପଟାକୁ ରେସ୍କ୍ୟୁ କରିଦେଲା ପରେ ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ ଆଉ ଟିକେ ଭଲରେ ଚେକ୍ କଲା ବେଳକୁ ବହୁତ ସାରା ବ୍ଲଡ଼୍ ପଡ଼ିଥିଲା। ତ ମୋତେ ଟିକେ ଡାଉଟ୍ ହେଲା କି କାଳେ ସାପଟି କୁକୁରକୁ ବାଇଟ୍ କରିଛି କି କ'ଣ। ତ ମୁଁ ତାପରେ ଯାଇକିନା ସେଇଠିକାର କୁକୁର, ଚାରିଟା କୁକୁର ରଖା ହେଇଥିଲା, ସେଇ ଚାରିଟା କୁକୁର ଭିତରୁ ମୁଁ ଚେକ୍ କଲା ବେଳକୁ ଗୋଟେ କୁକୁରର ପାଟି ପାଖରେ ବାଇଟ୍ ହେଇଛି, ବ୍ଲିଡ଼ିଂ ହେଉଥିଲା। ତ ସେଠି ମୁଁ କିଛି ସମୟ ୱେଟ୍ କଲି, ଯେହେତୁ ମୋତେ ଫୋନ୍ କଲା ବେଳକୁ ବହୁତ ଲେଟ୍ ହିଁ କରିଦେଇଥିଲେ ସେମାନେ। ତ ସେତେବେଳକୁ ଅଲରେଡ଼ି କୁକୁର ମାନେ ଗଡ଼ି ମାନେ ତଳେ ଶୋଇ ପଡ଼ିଲାଣି, ସ୍ନେକ୍ ବାଇଟ୍ ଯେହେତୁ ହେଇଯାଇଛି ସେ ରିଆକ୍ସନ୍ରେ। ତ ମୁଁ ସେଠି ୱେଟ୍ କଲି, କିଛି ସମୟ ଦେଖିଲି, ତାପରେ ମୁଁ ତା ସାପଟାକୁ ଧରିକିନା ପଳାଇ ଆସିଲି।
ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି, ଟାଇସନକୁ ଯଦି ସୁନାବେଡ଼ା ବଦଳରେ ରାଜଧାନୀ ଭୁବନେଶ୍ୱରରେ ନାଗସାପ କାମୁଡ଼ିଥାନ୍ତା, ତେବେ ମଧ୍ୟ ସିଏ ଚିକିତ୍ସା ନ ପାଇ ମରିଥାନ୍ତା। କାରଣ ମଣିଷ ପାଇଁ ସାପ କାମୁଡ଼ା ଇଞ୍ଜେକ୍ସନ ବା ଆଣ୍ଟିଭେନମ୍ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳୁଥିବାରୁ ଘରୋଇ ଔଷଧ ଦୋକାନୀମାନେ ଏହି ମୂଲ୍ୟବାନ ଔଷଧକୁ ନିଜ ଦୋକାନରେ ରଖନ୍ତି ନାହିଁ। ଏଣୁ କୁକୁର ବା ଗାଈ ଆଦି ଗୃହପାଳିତ ପ୍ରାଣୀମାନଙ୍କୁ ବିଷଧର ସାପ କାମୁଡ଼ିଲେ ଆଣ୍ଟିଭେନମ୍ ଯୋଗାଡ଼ ହୋଇପାରେ ନାହିଁ। ସରକାରୀ ଡାକ୍ତରଖାନାରେ ଯଦିଓ ଆଣ୍ଟିଭେନମ୍ ମହଜୁଦ ଅଛି, ତାହା କେବଳ ମଣିଷମାନଙ୍କ ପାଇଁ। ଆଗରୁ ଏଭଳି ଘଟଣା ରାଜ୍ୟରେ ଘଟିଛି। ଅନେକ ସମୟରେ କୁକୁର ବା ଗାଈଙ୍କୁ ବିଷଧର ସାପ କାମୁଡ଼ିଲେ ମାଲିକମାନେ ଓୟୁଏଟିକୁ ଆଣିଥାନ୍ତି। ତେବେ ଆଣ୍ଟିଭେନମ୍ ଯୋଗାଡ଼ ହୋଇପାରେ ନାହିଁ ଏବଂ ସେମାନେ ମୃତ୍ୟୁବରଣ କରନ୍ତି। ଏଥିପାଇଁ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ତେବେ ପୋଷା କୁକୁର ଟାଇସନ୍ ନିଜ ମାଲିକଙ୍କୁ ବଞ୍ଚାଇବା ପାଇଁ ପ୍ରାଣ ହାରିଦେବା ଘଟଣା ଏବେ ଏଠାକାର ସମସ୍ତଙ୍କ ମୁହଁରେ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।